ମୋ ଶେଷ ସନ୍ତକ ତ ତ୍ରିନାଲି ପାଖରେ ରହିଗଲା, ସେଟା ଆଣିବାକୁ ହବ। ତ୍ରିନାଲି, ତ୍ରିନାଲି, ଛାଡ଼ ତାକୁ, ରୁହ। ତ୍ରିନାଲିକୁ ଏ ଅବସ୍ଥାରେ ମୁଁ ଛାଡ଼ି ପାରିବିନି। ତ୍ରିନାଲି ପାଖକୁ ମତେ ଯିବାକୁ ହବ।
ସତ କୁହନ୍ତୁ, ଆପଣ କିଏ? ଆପଣଙ୍କୁ ଆପଣଙ୍କ ସନ୍ତାନର ରାଣ।
ମୁଁ ମହେନ୍ଦ୍ରଙ୍କର ପ୍ରଥମ ସ୍ତ୍ରୀ। ଆଉ ମୁଁ ତେଜସର ନିଜ ମା। ମୁଁ ଗୋଟେ ବହୁତ ବଡ଼ ଦୋଷ କରିଦେଇଥିଲି, ଆଉ ମତେ ସେଇଥିପାଇଁ ସେ ଘରୁ ବାହାରିବାକୁ ପଡ଼ିଥିଲା। ଆଉ ସେ ଘର ସାଙ୍ଗରେ ମୁଁ କିଛି ବି ସମ୍ପର୍କ ରଖିବାକୁ ଚାହେଁନି। ଆଉ ତୁ ବି ମୋ ସହିତ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରନା। ମୁଁ ତୋତେ ହାତ ଯୋଡ଼ୁଛି, ସେମାନଙ୍କୁ ତାଙ୍କ ଦୁନିଆରେ ଆଉ ମତେ ମୋ ଦୁଃଖରେ ବଞ୍ଚିବାକୁ ଦେ।
ଏକଥାକୁ ନ ବୁଝିକି ମୁଁ ବିନା ଦୋଷରେ ତ୍ରିନାଲିଙ୍କୁ ଘରୁ ବାହାର କରିଦେଲି। ଏଥର ତ ସେ ମୋତେ ଜମା ବି କ୍ଷମା କରିବେନି। ନାଇଁ, ମୋତେ ତାଙ୍କ ପାଖକୁ ଯିବାକୁ ପଡ଼ିବ ଆଉ ତାଙ୍କୁ ମନେଇବାକୁ ହବ।
ଆରେ ଭାଇ, ଦେଖିକି।
କାର୍ତ୍ତିକ, କୃଷିକାଙ୍କ ଅବସ୍ଥା ପାଇଁ ତ୍ରିନାଲି ଦାୟୀ ନୁହନ୍ତି। ତାଙ୍କର ଏଥିରେ କିଛି ବି ଭୁଲ ନାହିଁ। ମୋ କଥା ଟିକେ ଶୁଣ। ଦେଖ, ମୁଁ ତାଙ୍କୁ ପୁଣି ଥରେ ଭୁଲ ବୁଝି ଘରୁ ବାହାର କରିଦେଲି। ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ଏବେ ମୋତେ ମୋ ଭୁଲକୁ ଠିକ୍ କରିବାକୁ ପଡ଼ିବ।
ହେଲେ ଭାଇ, କୃଷିକା, କୃଷିକା, ପ୍ଲିଜ ଉଠି ଯାଅ। କୃଷିକା, ମମ୍, କୃଷିକାଙ୍କ ଅବସ୍ଥା ଦେଖୁଛ ତ? 2 ଦିନ ହେଇଗଲା, ତଥାପି ତାଙ୍କର ହୋସ୍ ନାହିଁ। ସମସ୍ତେ ଜାଣିଛନ୍ତି ସେ ମିଲ୍କ ସେକ୍ ତ୍ରିନାଲି ଭାଉଜ ତାଙ୍କୁ ଦେଇଥିଲେ ବୋଲି। ଭାଇ, ତାଙ୍କୁ ଆଣିବା ପାଇଁ ଚାଲିଗଲେ। ପ୍ରେମରେ ସେ ଅନ୍ଧ ହେଇଯାଇଛନ୍ତି, ଭୁଲ ଠିକ ବିଚାର ସବୁ ଭୁଲି ଯାଇଛନ୍ତି। କହୁଥିଲେ କଣ ନା ତ୍ରିନାଲି ଏମିତି ଜମା ବି କରିନାହାନ୍ତି।
ତେଜସ୍ ସତ କଥା ଜାଣିନେଇନି ତ? ନା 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 ନା, ସେମିତି ହେଇପାରିବନି। ମୋତେ ଯାଇ ତେଜସ୍କୁ ଅଟକେଇବାକୁ ପଡ଼ିବ ଯେମିତି ହେଲେ ବି। ମୁଁ ସେମିତି ହବାକୁ ଦେବିନି। ମୋ ବୋହୂର ଯେ ଏମିତି ଅବସ୍ଥା କରିଛି, ତାକୁ ମୁଁ କେବେ ବି କ୍ଷମା କରିବିନି। ମୁଁ ସେ କ୍ରିମିନାଲ ତ୍ରିନାଲିକୁ ଏ ଘରକୁ ଫେରେଇ ଆସିବାକୁ ଦେବିନି। ତୁ ଆସ।
ମା, ପ୍ଲିଜ ମୋତେ ଯିବାକୁ ଦିଅ।
ତେଜସ୍, ତୁ ଯାହା କରିବାକୁ ଯାଉଛୁ ମୁଁ ସେମିତି କିଛି କରିବାକୁ ଦେବିନି। ସେ ଝିଅ ଏ ଘରକୁ ଆସିବନି। ଗୋଟେ କ୍ରିମିନାଲର ସାହୁ ପରିବାରରେ କୌଣସି ଜାଗା ନାହିଁ।
ତ୍ରିନାଲି କିଛି ବି ଭୁଲ କରିନାହାନ୍ତି। ଆଉ ତମେ ଭଲ ଭାବରେ ଜାଣିଛ ବାନାନା ଶେଖରେ ଅମୃତଭଣ୍ଡା କିଏ ମିଶେଇଥିଲା, ଆଉ ଏ କଥା ମତେ ଇନା ଟିନା ନିଜେ କହିଲେ।
ଏଇ ତମେ ଦିଟା ଯାହା ସତ ଜାଣିଛ ସେଇଟା କୁହ, କୁହ।
ହଁ, ଆମେ ସେ କଥା ତେଜସ୍କୁ କହିଥିଲୁ, ହେଲେ ତାଙ୍କୁ ଏକଥା କହିନଥିଲୁ ଯେ ଭବାନୀ ଆଣ୍ଟି ଯାଇ କ୍ରିଷିକାକୁ ସେ ବାନାନା ସେକ୍ ପିଆଇଛନ୍ତି।
ମତେ କହିଲ, ତ୍ରିନାଲି କ'ଣ ଜାଣିଥିଲା ସେଥିରେ ଅମୃତଭଣ୍ଡା ମିଶା ହେଇଛି ବୋଲି? ଜାଣିଥିଲେ ସେ?
ହଁ, ସେ ଜାଣିଥିଲେ।
ମଲେକ, ମଲେକ!
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆଜି ଜାଣିଛୁ କ'ଣ ହେଇଛି?
କଣ ହେଇଛି?
ତୋର ସେ
ଆଜ୍ଞା, ଏ ଝିଅ ଦିଟା ନା ମତେ ମାରିକି ଛାଡ଼ିବେ। କୁଆଡ଼େ ଗଲ ଇନା, ଟିନା? ଆସ ଆସ, ଠିଆ ହୋ, ଠିଆ। ଆରେ, ତମ ଦିଟାଙ୍କ ପାଇଁ ଏ ଘରେ ମୁଁ ସବୁବେଳେ ପ୍ରଶଂସା ଶୁଣୁଥିଲି, କିନ୍ତୁ ତମେ ଦିଟା ଆଜି ଯୋଉ ଭଳିଆ କାମ କରୁଛ ନା, ତା ପାଇଁ ମତେ ଆଜି
ଶୁଣ, ଯାହା ଭୁଲ କରିଛ କରିଛ, ଏଥର ତମର ସେ ଭୁଲକୁ ସୁଧାରିବା ପାଇଁ ମୁଁ ଯାହା ଯାହା କହୁଛି ସେମିତି ଯାଇକି ତମେ ବାହାର କହିବ। ବୁଝିପାରିଲ? ବୁଝିପାରିଲ? ଆଁ? ଆଉ ଶୁଣ, ତମେ ଯଦି ମୋ କଥା ମାନିକି ଚଳିବ ତାହେଲେ ତ୍ରିନାଲି ଏ ଘରକୁ କେବେ ବି ଆସିପାରିବନି। ତାପରେ ତମ ଦି ଜଣଙ୍କ ଭିତରୁ ଜଣକର ତେଜସ୍କୁ ବାହା ହେବାର ଚାନ୍ସ ବଢ଼ିଯିବ। ବୁଝିପାରିଲ?
ତମେ ସତ କହୁଛ ବାପା?
ଆରେ, ମୁଁ କ'ଣ ତମ ମା ନା କ'ଣ ମିଛ କହିବି?
ଠିକ ଅଛି, ତମେ ଯାହା କହିବ ଆମେ ସେଇଆ କରିବୁ।
ଯା ହଉ, ଏ ଓ ଝିଅ ଦିଟା ଗୁଗୁଲି ହେଲା, ସେମିତି କରିବ। ହଁ।
ଦେଖ, ତମମାନଙ୍କୁ କାହାକୁ ଡରିକି କିଛି କହିବା ଦରକାର ନାହିଁ, ଯାହା ସତ ସେୟା କୁହ, କ'ଣ ହେଇଛି? ଏ ଟିକେ ଆଗରୁ ତମେ ମତେ ରୋଷେଇ ଘରେ ଯାହା କହିଲେ ସେସବୁ କ'ଣ ମିଛ ଥିଲା?
ନା, ସେ କଥା ମିଛ ନଥିଲା। ସେଦିନ ବାନାନା ସେକ୍ରେ ଅମୃତଭଣ୍ଡା ମିଶେଇବାକୁ ଭବାନୀ ଆଣ୍ଟି ହିଁ ଆମକୁ ଦେଇଥିଲେ। ହେଲେ ସେ ବାନାନା ସେକ୍ କ୍ରିଷିକାକୁ ନେଇ ଦବା ପାଇଁ କହିନଥିଲେ। ଆଉ ତ୍ରିନାଲିକୁ ବି ଏ କଥା ସବୁ ଜଣା ଥିଲା।
ସମସ୍ତେ ଶୁଣିଲ ତ ସତ କ'ଣ ମିଛ କ'ଣ? ତାକୁ ବୁଝେଇ ଲାଭ କ'ଣ? କାର୍ତ୍ତିକ, ଚାଲ ଭିତରକୁ ଚାଲ। ତେଜସ୍ର ତ ତା ମା ଅପେକ୍ଷା ସେ କ୍ରିମିନାଲ ଝିଅ ଉପରେ ବେଶୀ ବିଶ୍ୱାସ, ସିଏ କ'ଣ ବୁଝିବ? ଚାଲ ଭିତରକୁ ଚାଲ।
ଏ ଆସ ଆସ ଆସ, ଚାଲ ଚାଲ ଚାଲ।
ରୁହନ୍ତୁ। ସେଦିନ ଆପଣ ମୋତେ କହୁଥିଲେ ନା, ଆପଣ ଆପଣଙ୍କ ପିଲାକୁ ବଞ୍ଚେଇବା ପାଇଁ ଜଣକୁ ମାରିଥିଲେ, ତାହେଲେ ଆପଣ ମୋ ଆଖିରେ କ୍ରିମିନାଲ ନୁହନ୍ତି। ହଁ, ମିଷ୍ଟର ମହେନ୍ଦ୍ର ସାହୁଙ୍କ ଆଖିରେ ବି ଆପଣ କ୍ରିମିନାଲ ନୁହନ୍ତି। ଦେଖନ୍ତୁ, ମୁଁ ମୋ ଶ୍ୱଶୁରଙ୍କୁ ବହୁତ ଭଲସେ ଜାଣିଛି। ଘରର ସବୁଠୁ ଭଲ ମଣିଷ ହେଉଛନ୍ତି ସିଏ। ଆଉ ଆପଣ ଏବେ ଜେଲରୁ ମୁକୁଳେଇ ଆସିଛନ୍ତି, ଏକଥା ଆପଣଙ୍କ ସ୍ୱାମୀ ଜାଣିବା ଦରକାର, ଆଉ ଆପଣଙ୍କ ପୁଅ ବି ଏକଥା ଜାଣିବା ଦରକାର। ଆପଣ ନିଜ ସ୍ୱାମୀ ଆଉ ପୁଅଙ୍କଠୁ ଏତେ ବଡ଼ ସତକୁ ଲୁଚେଇବାଟା ଠିକ୍ ନୁହଁ।
ଦେଖ ମା, ତୁ ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
ଏବେ ଯଦି ମୁଁ ସେ ଘରକୁ ଯାଏ, ସେ ଘର ଭାଙ୍ଗିଯିବ। ମହେନ୍ଦ୍ର ବାହା ହେଇସାରିଛନ୍ତି, ତାଙ୍କ ଜୀବନରେ ସେ ଖୁସିରେ ଅଛନ୍ତି। ଆଉ ମୋ ପୁଅ ବି ସେମାନଙ୍କ ପାଖରେ ଖୁସିରେ ଅଛି। ମୁଁ ସେମାନଙ୍କ ଖୁସିର ସଂସାରକୁ ଭାଙ୍ଗି ପାରିବିନି।
ଆପଣଙ୍କ ପୁଅ ଖୁସିରେ ଅଛନ୍ତି ଏ କଥା ଆପଣଙ୍କୁ କିଏ କହିଲା ମା?
କ'ଣ କହିଲୁ ତୁ? କ'ଣ କହିଲୁ ମତେ?
ମା, ଆପଣ ମୋ ମା। ଡେରିରେ ହଉ ପଛେ ଆଜି ମୁଁ ସତର ପରିଚୟ ପାଇଲି। ଜାଣିଛନ୍ତି, ମୁଁ ସବୁବେଳେ କେବଳ ଗୋଟେ କଥା ଭାବୁଥିଲି ଯେ ଗୋଟେ ମା ତା ପୁଅ ପ୍ରତି ଏତେ ଅନ୍ୟାୟ କେମିତି କରିପାରିବ। ଭବାନୀ ଦେବୀ ତେଜସ୍ଙ୍କ ପ୍ରତି ବହୁତ ଅନ୍ୟାୟ କରିଛନ୍ତି ମା। ପ୍ରଥମେ ତେଜସ୍ଙ୍କ ଇଚ୍ଛା ବିରୁଦ୍ଧରେ ସେ ମୋ ସାଙ୍ଗରେ ତାଙ୍କର ବାହାଘର କରାଇଲେ, ଆଉ ତାପରେ ଯେତେବେଳେ ତାଙ୍କର ଉଦ୍ଦେଶ୍ୟ ପୁରା ହେଇଗଲା, ସେ ମୋତେ ତେଜସ୍ଙ୍କ ଠାରୁ ଅଲଗା କରିବାକୁ ଆଉ ସେ ଘରୁ ବାହାର କରିବା ପାଇଁ ଚକ୍ରାନ୍ତ କଲେ। ମୁଁ କେବଳ ଗୋଟେ କଥା ଭାବୁଥିଲି ଯେ ଗୋଟେ ମା ତା ପୁଅକୁ ଏତେ କଷ୍ଟ କେମିତି ଦେଇପାରିବ। ହେଲେ ଆଜି ମୁଁ ବୁଝିଗଲି ଯେ ଆଜି ପର୍ଯ୍ୟନ୍ତ ଭବାନୀ ଦେବୀ କେବଳ ତାଙ୍କ ମା ହେବାର ନାଟକ କରୁଥିଲେ, ସତରେ ସେ କେବେ ବି ତାଙ୍କ ମା ହେଇପାରିନାହାନ୍ତି। ହେଲେ ମୁଁ ଆପଣଙ୍କୁ କଥା ଦଉଛି ମା, ତେଜସ୍କୁ ମୁଁ ତାଙ୍କ ପ୍ରକୃତ ମା ସହିତ ନିଶ୍ଚୟ ଭେଟ କରେଇବି, ଯେମିତି ହେଲେ ଭେଟ କରେଇବି।
ବୁଝିଲୁ ମଲ୍ଲିକ?
ଆଜ୍ଞା ମ୍ୟାଡ଼ାମ।
ଏବେ ପାଇଁ ତେଜସ୍ ବୁଝିଗଲା ସତ, ହେଲେ ତା ମନରେ ଏବେ ବି ସନ୍ଦେହ ଅଛି।
ହଁ।
ମୁଁ ତେଜସ୍କୁ ଯେତିକି ଜାଣିଛି, ସେ କେବେ ବି ଚୁପ୍ ହେଇ ବସିବନି। ସେ ନିଶ୍ଚୟ କନଫର୍ମେସନ୍ ପାଇଁ ତ୍ରିନାଲି ସହିତ ଦେଖା କରିବ। ହେଲେ ତା ପୂର୍ବରୁ ତ୍ରିନାଲିକୁ ଗାୟବ କରିବା ଦରକାର। ସିଏ ବଞ୍ଚିଲେ ଆମ ପାଇଁ ବହୁତ ବଡ଼ ବିପଦ। ମଲ୍ଲିକ, ତୁ କିଛି ବି କର, ସେ ତ୍ରିନାଲିକୁ ମର୍ଡର କର, ଅଣ୍ଡରଗ୍ରାଉଣ୍ଡ କର, କିଡନାପ କର, ଯାହା କରୁଛୁ କର, ହେଲେ ତ୍ରିନାଲି ସାଙ୍ଗରେ ତେଜସ୍ର ଯେମିତି କେବେ ବି ଦେଖା ନ ହୁଏ, କେବେ ବି ନ।
ମ୍ୟାଡ଼ାମ, ଆପଣ ରିଲାକ୍ସ ରୁହନ୍ତୁ। ଏ ମଲ୍ଲିକ ଅଛି ମାନେ ଆପଣଙ୍କ କାମ ହେଇଗଲା ବୋଲି ଜାଣନ୍ତୁ।
ମୁଁ ବୁଝିପାରୁନି କ'ଣ ସତ କ'ଣ ମିଛ। ଆରେ ଏଥିରେ ଏତେ କନଫ୍ୟୁଜ ହବାରେ କ'ଣ ଅଛି? ଏବେ ତ ସାଙ୍ଗେ ସାଙ୍ଗେ ସତ କ'ଣ ତୁ ଜାଣିଲୁ ନା? ତୋ ସାମ୍ନାରେ ସତ କ'ଣ ମିଛ କ'ଣ ତାର ପ୍ରମାଣ ବି ପାଇଗଲୁ। ଇନା ଟିନା ତ କହିଲେ ତୋ ମାଙ୍କର କିଛି ଭୁଲ ନାହିଁ ବୋଲି। ତା ମାନେ ତୁ କହୁଛୁ ତୋ ଘର ଲୋକ ସବୁ ମିଛ କହୁଛନ୍ତି ଆଉ ଏକା ତ୍ରିନାଲି ସେ ସତ କହୁଛନ୍ତି, ଏୟା ତ? ହେଲେ ତ୍ରିନାଲି ସେ ଜାଣିଶୁଣି ଏମିତି କାହିଁକି କରିବେ? ସେ କୃଷିକାଙ୍କୁ ତାଙ୍କ ଜୀବନଠୁ ଅଧିକା ଭଲ ପାଆନ୍ତି, ସେ ତାଙ୍କୁ କାହିଁକି ମାରିବାକୁ ଚାହିଁବେ? ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ, ତୋ ଘର ଲୋକମାନେ ସମସ୍ତେ ମିଛ କହୁଛନ୍ତି ଆଉ ଏକା ତ୍ରିନାଲି ହିଁ ସତ କହୁଛି, ଏୟା ତ? ଓ ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡରେ କିଛି ବି ପଶୁନି। ମୁଁ ରାଗିକି ତ୍ରିନାଲିକୁ ଘରୁ ବାହାର କରିଦେଲି ସତ, କିନ୍ତୁ ମୋ ମନ ମାନୁନି। ମୋତେ ଲାଗୁଛି ତ୍ରିନାଲିଙ୍କର କିଛି ବି ଭୁଲ ନାହିଁ। ଲାଗୁଥିବ, କାହିଁକି ନା ତୁ ଅଧା କଥାକୁ ସତ ବୋଲି ମାନି ନେଇଛୁ। ତୁ ମନେ ମନେ ମାନି ସାରିଛୁ ଯେ ତୋ ତ୍ରିନାଲି ବହୁତ ଭଲ, କିନ୍ତୁ ସେ ମା ଯିଏ ତୋତେ ନିଜେ ଜନ୍ମ ଦେଇନାହାନ୍ତି ସତ, କିନ୍ତୁ ଜୀବନରେ ସବୁ ଖୁସି ତୋତେ ଦେଇଛନ୍ତି, ତୋ ନିଜ ମାଠୁ ଭଲରେ ତୋତେ ପାଳି ପୋଷି ମଣିଷ କରିଛନ୍ତି, ତୁ ତାଙ୍କ ଉପରେ ସନ୍ଦେହ କରୁଛୁ? ଆରେ ତୁ ଭୁଲି ଯାଉଛୁ ତ୍ରିନାଲି ତୋ ସାମ୍ନାରେ ଭଲ ହବାର ନାଟକ କରୁଛନ୍ତି। କିନ୍ତୁ ମୁଁ ବୁଝିପାରୁନି ତୋ ଭଳିଆ ଏତେ ବୁଝିଲା ସୁଝିଲା ମଣିଷ ଏତେ ସାଧାରଣ କଥା କେମିତି ବୁଝିପାରୁନି। ତୋର ଘର ଲୋକମାନେ ସମସ୍ତେ କଥା ବୁଝି ସାରିଲେଣି, ଖାଲି ତୁ ବାକି ରହିଯାଇଛୁ।
ତତେ ମୁଁ କହିଥିଲି ନା, ବୁଝିପାରୁନୁ ତୁ? ନା ମତେ ଏବେ ସେ ଘରକୁ ଯିବାର ଅଛି, ନା ତେଜସ୍ ସହିତ ଦେଖା କରିବାର ଅଛି। ମୁଁ ଯେମିତି ବି ଅଛି, ମୁଁ ମୋ ଦୁନିଆରେ ଖୁସିରେ ଅଛି। ଆଉ ଭଲ ହବ ତୁ ବି ମତେ ଭୁଲିଯା, ଆଉ ଏ କଥା ଭୁଲିଯିବୁ ଯେ ତୋର ମୋ ସହିତ କେବେ ଦେଖା ହେଇଥିଲା, ବୁଝିଲୁ? ମୋ ପ୍ରତି ତୋର ଦରଦ ଦେଖେଇଥିବାରୁ ତତେ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ମୋ ରାସ୍ତାରେ କେବେ ବି ଆସିବାକୁ ଚେଷ୍ଟା କରିବୁନୁ। ଆଉ ହଁ, ମୋ ପ୍ରତି ଗୋଟେ ଦୟା କରିବୁ, ତେଜସ୍କୁ ମୋ ବିଷୟରେ କେବେ ବି ସତ କହିବୁନି। ଭାଙ୍ଗି ପଡ଼ିବ ସେ, ବହୁତ କଷ୍ଟ ହବ ତାକୁ, ତା ଜୀବନ ବର୍ବାଦ ହେଇଯିବ। ଗୋଟେ ମାର କେବଳ ଏତିକି ଇଚ୍ଛା ତୁ ପୂରଣ କରିବୁନି?
ଆପଣ ଚାହିଁଲେ ବି ନିଜକୁ ଅଟକେଇ ପାରିବେନି, କାହିଁକି ନା ମୁଁ ବହୁତ ଭଲସେ ଜାଣିଛି ଆପଣଙ୍କ ଭିତରେ ଥିବା ମାର ମମତା ଆପଣଙ୍କୁ ନିଶ୍ଚୟ ଟାଣି ଆଣିବ ସରସ୍ୱତୀ ଦେବୀ। ଆଉ ମୁଁ ସେହି ଦିନକୁ ହିଁ ଅପେକ୍ଷା କରୁଛି।
ମୋର ଶେଷ ସନ୍ତକ ତ ତ୍ରିନାଲି ପାଖରେ ରହିଗଲା, ମୋତେ ଆଣିବାକୁ ହବ। ମୁଁ କେବଳ ମୋ ଲକେଟ୍ ନେବାକୁ ଆସିଛି। ତ୍ରିନାଲି, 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 ହେଇ, ଛାଡ଼, ଛାଡ଼ ତାକୁ, ଛାଡ଼! Help! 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 ରହିଯାଅ, ଛାଡ଼ ତାକୁ। ତ୍ରିନାଲିକୁ ମୁଁ ଏ ଅବସ୍ଥାରେ ଛାଡ଼ି ପାରିବିନି। ତ୍ରିନାଲି ପାଖରେ ଏବେ କେହି ନାହାନ୍ତି, ତାକୁ ମତେ ବଞ୍ଚେଇବାକୁ ହବ। ଛାଡ଼, ଛାଡ଼ ମତେ। ତ୍ରିନାଲି, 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 ତ୍ରିନାଲି।
ଏଇ, ଇଏ ତ ଆମ ପଛେ ଗୋଡେଇକି ଆସୁଛି, ଆ ପାଇଁ ଆମେ ଫସିଯିବା।
ତୁମକୁ ମୋ ହିରୋ ବୋଲି ମାନୁଥିଲି, ମୋ ଆଇଡ଼ିଆଲ ବୋଲି ମାନୁଥିଲି, ହେଲେ ଆଜି ତମେ ମୋତେ ଛାଡ଼ିକି ଜଣେ କ୍ରିମିନାଲଙ୍କ ପାଖକୁ ଯାଉଥିଲ, ଯିଏ ମୋ କୃଷିକାଙ୍କର ଏମିତି ଅବସ୍ଥା କରିଛି। ତମେ ତାଙ୍କୁ ସପୋର୍ଟ କରିବାକୁ ଯାଉଥିଲ।
କୃଷିକା,
କୃଷିକା, କ'ଣ କହୁଛ ତମେ?
ଦିଦି, ମୋ ଦିଦି କୋଉଠି ଅଛନ୍ତି?
ତମେ ଜମା ବି ବ୍ୟସ୍ତ ହୁଅନି, ଆମେ ନା ତାଙ୍କୁ ବାହାର।
କୃଷିକା, ସେ କଥା କ'ଣ କି ତମ ଦିଦି ପୂଜା ପାଠରେ ବ୍ୟସ୍ତ ଅଛନ୍ତି। ତମେ ତ ଜାଣିଛ ତମ ଦିଦି କେମିତିଆ, ସବୁବେଳେ କୃଷ୍ଣଙ୍କ ପୂଜାରେ ଲାଗିଥାନ୍ତି। ଏବେ ବି ସେଇଠି ହିଁ ଅଛନ୍ତି, ବହୁତ ବଡ଼ ଭକ୍ତ ନା, ସେଥିପାଇଁ ମୁଇଁ ସାଙ୍ଗେ ସାଙ୍ଗେ ଯାଇକି ତମକୁ କହୁଛି, ତମ ହୋଶ ଆସିଗଲା। ଠିକ ଅଛି?
ଚାଲ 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 ଚାଲ।
ଛାଡ଼, ଛାଡ଼ ମତେ, ଛାଡ଼।
ଏଇ ଛାଡ଼ ତାଙ୍କୁ, ଛାଡ଼। ସେ ତମର କଣ ଅସୁବିଧା କରିଥିଲେ? ଛାଡ଼ି ଦିଅ ତାଙ୍କୁ ପ୍ଲିଜ।
ଇଏ ଆମ ପଛରେ ଗୋଡ଼ଉଥିଲା, ୟାକୁ ବି ଆମ ସାଙ୍ଗରେ ନେଇଯିବା। ତୋ ପରେ ପରେ ଯମରାଜଙ୍କ ପାଇଁ ୟାର ବି ଟିକେଟ କାଟିଦବୁ। ଖାଲି ଝିଅ ମରିଥାନ୍ତା, ହେଲେ ଏବେ ମା ଝିଅ ଦୁଇ ଜଣ ଯାକ ମରିବ।
ଆପଣ ଇଏ କଣ କଲେ ମା? ମୋ ପାଇଁ ଆପଣ ନିଜ ଜୀବନକୁ କାହିଁକି ବିପଦ ମୁହଁକୁ ଠେଲିଦେଲେ? ପ୍ଲିଜ ଛାଡ଼ି ଦିଅନ୍ତୁ ତାଙ୍କୁ।
କଣ ଆଉ କରିଥାନ୍ତି ମୁଁ? ତତେ ମୁଁ ଏକୁଟିଆ କେମିତି ଛାଡ଼ି ଦେଇଥାନ୍ତି?